ଶୁଣାଶୁଣି ଆଜ୍ଞା ମର୍ଡ଼ର ହେଇଛି ବୋଲି।
କିଏ ମର୍ଡର କଲା? କାହାକୁ ମର୍ଡର କଲା?
ଧନୁର୍ଜୟ ମାଝୀ ବୋଲି ଜଣେ ଅଛି, ସେ ସବୁବେଳେ ମଦ ପିଉଥିଲା।
ହୁଁ।
ଆଉ ବାଟରେ ଘାଟରେ ମିଶା ଲୋକକୁ ଲାଗୁଥିଲା। ତାପରେ ଶୁଣାଶୁଣି ସେ ପଇସା ପାଇଁ 200 ଟଙ୍କା ପାଇବ ପୁଣି କି ସେ ଇଏ ପାଇବ, ମୁଁ ସେଇଟା ଜାଣିନାହିଁ।
ହୁଁ।
କିନ୍ତୁ ତାକୁ ମର୍ଡ଼ର କରାହେଇଛି।
ପଇସା ପାଇଁ ମର୍ଡର ହେଇଛି?
ମର୍ଡ଼ର ପାଇଁ, ପଇସା ପାଇଁ।
କ'ଣ ଏବେ ଆସାମୀ ଧରା ପଡ଼ିଲା ନା କ'ଣ?
ମୁଁ ନିଜେ ଧରିକି ଦେଇଛି ସାର୍, ହସ୍ତାନ୍ତର କରିଛି।
ହଁ, ଧନ୍ୟବାଦ।
ମାତ୍ର 200 ମଜୁରୀ ଟଙ୍କାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଭଳି ଏକ ଅଭାବନୀୟ ଘଟଣା ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ତୋହରା ପଞ୍ଚାୟତ ଧୋଙ୍ଗିଆପାଣି ଗ୍ରାମର ରାଧବ ମାଝୀଙ୍କୁ ତାଙ୍କ ନିଜ ଭଣଜା ଧନଞ୍ଜୟ ମାଝୀ ଗତରାତି 8ଟା ସମୟରେ ଟାଙ୍ଗିଆରେ ହତ୍ୟା କରିଥିବା ମୃତକଙ୍କ ଝିଅ ଓ ବୋହୂ ଅଭିଯୋଗ କରିଛନ୍ତି।
ହାଇବା କାଏ ମୋର୍ ବାଇକେ ମାରି ଦି ଲାଇବେ ନେଉ ନେଉ ବଲୁ ବଲୁ ଏ ବାଟେ ନେ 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 ବୋଲଲା ଠେଙ୍ଗିଆ କୁଡ଼ା ଧରବାକେ ଆମେ ବାଇଲେ ତ କାଇ କରବୁ? ବୁଢ଼ା ବୁଢ଼ୀ ଧରଲୁ ଆରି ତାର ସାଙ୍ଗେ ଡର କାଜେ ଆନଲୁ।
କେତେ ଟଙ୍କା କାଜି ମାରିଲା?
200 କାଜେ ବାବୁ, 200 କାଜେ।
200? କାଇ ପଇସା ରହିଲା 200 ଟଙ୍କା?
କୁଲି କୁଲି, ଆମେ ତ କୁଲି ବୋଲବୁ, ଠେକା ପଇସା।
ହଁ, କୁଲି ପଇସା 200 କାଜେ ମାରିଲା?
ଓ।
କଣ ମାରିଲା?
ଆମର ଏଇ ଲୋକ।
କାଇଁ ନା ତାର ନା?
ମୁଇଁ ତ ନାଇଁ ଜାନେ ବାବୁ।
ଧନୁର୍ଜୟ ମାଝୀ।
ହୋ।
କାଇ ଲାଗୁ ତମର?
ଆମର ଆମର ନିଜର ଲାଗୁ ତାର।
ହଁ।
ତାଙ୍କର କହିବା ଅନୁଯାୟୀ, ମୃତ ମାମୁଁ ରାଧବ ମାଝୀଙ୍କଠାରୁ ଭଣଜା କୁଲି କାମର 200 ଟଙ୍କା ପାଇବାର ଥିଲା। ତେବେ ସେହି 200 ଟଙ୍କାକୁ କେନ୍ଦ୍ର କରି ଉଭୟ ମାମୁଁ ଓ ଭଣଜାଙ୍କ ମଧ୍ୟରେ ଝଗଡ଼ା ହେବାରୁ ଭଣଜା ଧନୁର୍ଜୟ ମାଝୀ ଉତ୍ତ୍ୟକ୍ତ ହୋଇପଡ଼ି ଏକ ଟାଙ୍ଗିଆରେ ମାମୁଁ ରାଧବ ମାଝୀଙ୍କ ମୁଣ୍ଡକୁ ହାଣି ଦେଇଥିଲା, ଯାହାଫଳରେ ରାଧବଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯିବାରୁ ଭଣଜା ଧନୁର୍ଜୟ ଫେରାର ହେବା ସମୟରେ ତାକୁ ତୋହରା ନିକଟରେ ଗ୍ରାମବାସୀମାନେ ଧରି ପୁଲିସର ଜିମା ଦେଇଥିଲେ। ପରେ ଉମରକୋଟ ଥାନା ଅଧିକାରୀ ନରେଶ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। ଆଉ ହତ୍ୟାକାରୀ ଭଣଜାକୁ ଗିରଫ କରି ଥାନାରେ ଅଟକ ରଖି ଏହାର ଅଧିକ ତଦନ୍ତ କରୁଛନ୍ତି।
ରେଡି କର।
ଡାଳ ଇଏ ଦେଇକିରି ବାନ୍ଧ ବନ୍ଧି କରିଦେବା।
ଷ୍ଟ୍ରେଚର ପୁରା ଗୋଟେ ବନା ତାকে ନେବା କାଜେ।
ସବୁ।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ କ୍ରିଷ୍ଣା ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।